ମଡେଲ ପବ୍ଲିକ ସ୍କୁଲର ଏକ କଣ୍ଟିନଜେଣ୍ଟ ରାଜ୍ୟପାଳ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ପ୍ୟାରେଡ ଏହି ସମାରୋହକୁ ଆହୁରି ମନୋମୁଗ୍ଧକର କରିଛି। ପରେ ପରେ ମଡେଲ ପବ୍ଲିକ ସ୍କୁଲର ଏକ କଣ୍ଟିନଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛକୁ ଆସୁଛନ୍ତି ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏକ କଣ୍ଟିନଜେଣ୍ଟ। ଉପସ୍ଥିତ ଅତିଥି, ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହି କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ମଦର୍ସ ପବ୍ଲିକ ସ୍କୁଲର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟ୍ୟୁନ ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଏକ ପ୍ଲାଟ୍ୟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ଏହି ବିଦ୍ୟାଳୟଗୁଡ଼ିକ ସର୍ବଦା ଧ୍ୟାନ ଦେଇ ଆସୁଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଏକ ବାଳକମାନଙ୍କର ଏକ ପ୍ଲାଟ୍ୟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଇପ୍ ବ୍ୟାଣ୍ଡର ଏହି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଭେଙ୍କଟେଶ୍ୱରୀ ଇଂରାଜୀ ମିଡିୟମ ବିଦ୍ୟାଳୟର ଏକ ଚିତ୍ତାକର୍ଷକ ପାଇପ୍ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳିକା ଓ ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଅତିଥିମାନଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ଅଛନ୍ତି ଆମର ଗର୍ବ ଗୌରବ ଭାରତୀୟ ସ୍କାଉଟ ର ବାଳକମାନଙ୍କର ଏକ ପ୍ଲାଟ୍ୟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେ ଜଣାଉଛନ୍ତି ଜାତୀୟ ପତାକା ପ୍ରତି ତାଙ୍କର ଥିବା ସମ୍ମାନ। ପରେ ପରେ ମଡର୍ଣ୍ଣ ସ୍କୁଲର ଗାଇଡ ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଆମ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ 2 OSP 7 ବାଟାଲିୟନର ସେହି ବ୍ୟାଣ୍ଡର ପରିବେଷଣ।
ସିକ୍ସଥ ବାଟାଲିୟନର ବ୍ରାସ୍ ବ୍ୟାଣ୍ଡ ଚମତ୍କାର ବ୍ୟାଣ୍ଡ ପରିବେଷଣ କରି ଅଭିବାଦନ ମଞ୍ଚ ନିକଟରୁ ଅପସରି ଯିବା ପରେ ଆପଣମାନେ ଦେଖିପାରିବେ ବର୍ତ୍ତମାନ ଚମତ୍କାର ବାଇକ୍ ଶୋ। ମହର୍ଷି ଡେୟାର ଡେଭିଲ୍ସର ଗୋଟିଏ ଟିମ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଦୁଃସାହସିକ ବାଇକ୍ କ୍ରୀଡ଼ା ପ୍ରଦର୍ଶନ କରି ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
ମହର୍ଷି ଡେୟାର ଡେଭିଲ୍ସର ବାଇକ୍ ଶୋ ଆରମ୍ଭ ହୋଇଛି। ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା 550ରେ ପହଞ୍ଚିଛି। ଏହାର motto "Discipline, duty and dedication". ଏହି ଦଳ ବିଭିନ୍ନ ସମୟରେ ସଡ଼କ ସୁରକ୍ଷା, ଶିଶୁ ଶ୍ରମିକ ବୃତ୍ତି ଏବଂ ପ୍ଲାଷ୍ଟିକ ବର୍ଜନ ଉପରେ ସଚେତନତା ବାର୍ତ୍ତା ପ୍ରଚାର କରିଥାଏ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ। ଏହି ଚିତ୍ତାକର୍ଷକ ଶୋରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏରୋହେଡ୍ ଫର୍ମେସନରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ସରକାରୀ କଳ ସହ ମିଶି ରିଲିଫ ଏବଂ ରେସ୍କ୍ୟୁ କାମରେ ମଧ୍ୟ ନିୟୋଜିତ ହୋଇଥାଏ।